ରସୁଣ ଛଡ଼ା ଚାଲିଛି, ମସଲା ରେଡ଼ି କରାହେବ। ଚିକେନ ଏଠି ପ୍ୟାକିଂ ଖୋଲା ହେଲେ ଚୁଲିରେ ରୋଷେଇ ଚାଲିଛି।
ଆମର ଆଜି ବଣଭୋଜି ହେଉଛି।
ଫ୍ୟାମିଲି ଫିଷ୍ଟ। ଭାତ ଆଳୁ ହେଇ ଆସିଲାଣି। ଚଟି ପଡ଼ିଯାଉଛି ଭାବିଲି, ମୁଁ କହିଦେବି। ମୋ ଚଟି ପଡ଼ିଲେ ମୁଁ କହିବି। କହିବି।
ଆଳୁ ଏବେ ନିକାଲ।
କହ।
ଦେଖିଲୁ ନା ଜିରା ଲୋକଟା କିଛି ଗୋଟେ କହିଦଉ, କିଏ ଦେଖିଦଉଛି ନା କହିଲା।
ଆମର ଏବେ ମସଲା ବଟା ଚାଲିଛି। ମସଲାରେ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା ଶିଳରେ ବଟା ଚାଲିଛି।
ଲଙ୍କା, ଜିରା।
ଆଜି ହାଣ୍ଡିରେ ଚିକେନ ରୋଷେଇ ହେବ।
ଏଇଟା ରାନ୍ଧିଥାନ୍ତେ ଲୋ।
ଏବେ ହାଣ୍ଡିରେ ପିଆଜ ଆଉ ତେଲ ଆଉ ପିଆଜ ପଡ଼ିଯାଇଛି।
ଆମ ବାବା ତ କଲେ ସେଇଠି ଆଣିକି ଯାଇଥିଲା ସକାଳେ, ବାବା କାଲି ଦେଇଥିଲେ।
ଅଦା ଆଉ ଲଙ୍କା ଜିରା ପେଷ୍ଟ ସରିଲାଣି, ଏବେ ରସୁଣ ବଟାଯିବ।
ଆସିଲାଣି, ଚିକେନ ପକା ହେଲା। ହଳଦୀ ଗୁଣ୍ଡ। ଗଡ଼ିଆ ପୋଖରୀଟା ପକେଇଥିଲି, ଗଡ଼ିଆ ଘର ଗଡ଼ିଆ ପୋଖରୀ।
ଚାଉଳ ଦେଲୁ।
ଦେଖା ଅଦା ବଟା, ରସୁଣ ବଟା, ରସୁଣ ଦରଦରା କରି ବଟା ହେଇଛି, ପୁରା କ୍ଲିୟର ବଟା ହେଇନାହିଁ। ଦରଦରା ପେଷ୍ଟ ଭଲ ଟେଷ୍ଟ ଆସେ। ଲଙ୍କା, ଲଙ୍କା ବଟା, ହଁ।
କିଏ କରିବ? ବାପା ନାହିଁ ନାହିଁ, ଖଟି ପାଇବ।
କାଶ୍ମୀରୀ ଲାଲ ମିର୍ଚି, ଚିକେନ ମସଲା ସବୁ। ଆଳୁ, ମସଲା ପାଣି।
ହଳଦୀ ଅଛି ନା ଏତେ ନେଇଯାଉଛି, ଲୁଣ ନେଇଯିବି, ଆଇଁଷ ହେଇଛି ନା ପଡ଼ିଗଲା କରି ନେଇ କରି।
ଦେ।
ମୁଣ୍ଡିଆଡ଼େ ଖାଇ।
ତରକାରୀ ରେଡ଼ି, ଗରମ ମସଲା।
ଏଇଠି ଖାଏ ନା, ଟିକେ ପଳେଇବା।
ରେଡ଼ି, ଏବେ ଖାଇବା ପାଇଁ ପ୍ରସ୍ତୁତ।
ଦେଖନ୍ତୁ, ଚିକେନ ତରକାରୀଟା ଆମର ପ୍ରସ୍ତୁତି ହେଇଗଲା। ଏବେ ଆମେ ଖାଇବା ପାଇଁ ବସି।
କନାନୀରେ ତା କରୁଛି।